ରାଉରକେଲାରେ ହଇଜା ମୃତ୍ୟୁକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଆରଏମ୍‌ସି ଅଫିସ ଆଗରେ ନେତା ଓ କର୍ମୀମାନେ ହଇଜା ରୋଗୀ ହୋଇ ଧାରଣା ଦେଇଛନ୍ତି। ହଇଜାରେ ମୃତ ପରିବାରଙ୍କୁ 20 ଲକ୍ଷ ଟଙ୍କା ସହାୟତା ଓ ଚିକିତ୍ସିତ ରୋଗୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଜିଲ୍ଲା ସଭାପତି ରଶ୍ମି ପାଢ଼ୀଙ୍କ ନେତୃତ୍ୱରେ ଆରଏମ୍‌ସି ଅଫିସ ଆଗରେ 300ରୁ ଅଧିକ ନେତା ଓ କର୍ମୀ ଧାରଣା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ବରିଷ୍ଠ ନେତା ବୀରେନ ସେନାପତି, ପ୍ରବୋଧ ଦାସ, ରବି ରାୟ, ସବୀର ହୁସେନ, ଦେବବ୍ରତ ବିହାରୀ, ରମାନନ୍ଦ ଶ୍ରୀଚନ୍ଦନ, ରବି ରାୟ, ବରିୟାମ ସିଂ, ମହିଳା ଅଧ୍ୟକ୍ଷା ନିରୁପମା ବଳିୟାର ସିଂ, ଇଜାଜ ଅକ୍ତର, କୈଳାସ ସାହୁ, ଉମେଶ ଶରଣ, କୀର୍ତ୍ତନ ଦାସ, ପ୍ରଫୁଲ୍ଲ କଂସାରୀ, ପ୍ରବୋଧ ଦାସ, ଜ୍ଞାନ ଦାସ ଓ ସୂର୍ଯ୍ୟକାନ୍ତ ବାରିକ ପ୍ରମୁଖ ସାମିଲ ଅଛନ୍ତି।
ଯେ ନବୀନ ପଟ୍ଟନାୟକ ସରକାର ଯିଏକି କହୁଛି ଲୋକଙ୍କର ସମସ୍ୟା କଥା କହୁଛି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ଲୋକମାନଙ୍କର ଶବ ଉପରେ ରାଜନୀତି କରୁଛନ୍ତି। ଆପଣ ଦେଖୁଥିବେ, ତାଙ୍କର ଯିଏ 5ଟି ସଚିବ ସିଆ ଜିଲ୍ଲା ଗସ୍ତ କରୁଛନ୍ତି, ତାଙ୍କର ସାମାନ୍ୟତମ ନୈତିକ ନାହିଁ। ଯେଉଁ ଲୋକମାନେ ଅକୁଣ୍ଠ ହୃଦୟରେ ବିଜୁ ଜନତା ଦଳକୁ ନିର୍ବାଚିତ କରିଛନ୍ତି, ସେ ପରିବାରର ସଦସ୍ୟମାନଙ୍କ ସହିତ ଭେଟ ନ କରି, ଯେଉଁମାନେ ଆକ୍ରାନ୍ତ ତାଙ୍କ ସହିତ ଭେଟ ନ କରି, ସିଏ ଯାଇକରି ତାଙ୍କ ଦଳକୁ ବଢ଼ାଇବା ପାଇଁ ସଭା ସମିତି କରୁଛନ୍ତି। ଏହାଠୁ ଲଜ୍ଜାଜନକ ବିଷୟ କିଛି ନୁହେଁ। ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିଙ୍କ ଫ୍ରମ୍ ଟେପ୍ ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲୁଅର ହେଇଛି। 100 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କଲା ପରେ ନବୀନ ପଟ୍ଟନାୟକ ସରକାର ଆପଣଙ୍କର ୱାଟକୋ ମାଧ୍ୟମରେ ଲୁଟ୍ କରିଛନ୍ତି ଏବଂ ବିଶୁଦ୍ଧ ପାନୀୟ ଜଳ ବଦଳରେ ବିଷ ବଣ୍ଟନ କରିଛନ୍ତି। ରାଉରକେଲା ଜନସାଧାରଣଙ୍କୁ ହଇଜା ପରି ମାରାତ୍ମକ ବେମାରୀରେ ଆକ୍ରାନ୍ତ କରିଛନ୍ତି। ଏ ନବୀନ ପଟ୍ଟନାୟକ ସରକାରର ଅସଲ ମୁଖ ଆଜି ଖୋଲି ଯାଇଛି। କଂଗ୍ରେସ ଦଳ ଦାବି କରୁଛି, ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ଏ ଯଦି ପ୍ରଦାନ ନ କରାଯାଏ ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଏ ଆରମ୍ଭ ମାତ୍ର। ତାଙ୍କୁ ନ୍ୟାୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।